ସମସ୍ୟା ସବୁ ଲୋକ ସୃଷ୍ଟି କରିପାରିବେ, କିନ୍ତୁ ସମାଧାନ କରିବା ଲୋକ ଏ ଦୁନିଆରେ ବହୁତ କମ୍ ଥାଆନ୍ତି। ସେଥିପାଇଁ ସମସ୍ୟାର କାରଣ ନୁହେଁ, ତୁମେ ନିଜେ ସମାଧାନର ମାଧ୍ୟମ ହେବା ପାଇଁ ସବୁବେଳେ ଚେଷ୍ଟା କର। ମଣିଷ ପାଖରେ ଯାହା ନଥାଏ ତାକୁ ହିଁ ସେ ଭଲ ଭାବୁଥାଏ, ଗୁରୁତ୍ୱ ଦେଇଥାଏ। କିନ୍ତୁ ତାହା ପାଖରେ ଯାହା ଥାଏ, ଯେତେ ବି ଥାଏ, ସେ ସବୁ ଗୁରୁତ୍ୱ ଦିଏ ନାହିଁ। ସେଥିପାଇଁ ମଣିଷ ଖୁସି ହୋଇପାରେନା। ଭଲ ମଣିଷର ଗୋଟିଏ ଲକ୍ଷଣ ଏହା ବି ହୋଇଥାଏ କି ସେ ସେହି ଲୋକମାନଙ୍କୁ ବି ସମ୍ମାନ ଦେଇଥାଏ, ଯେଉଁମାନଙ୍କ ଠାରୁ ସେ କୌଣସି ପ୍ରକାରର ଲାଭ ପାଇବାର ଆଶା ରଖିନଥାଏ। ନହେଲେ ତ ଏଠି ସମସ୍ତେ ଯାହାଠାରୁ ଲାଭ ପାଇଥାନ୍ତି ତାକୁ ହିଁ କେବଳ ସମ୍ମାନ ଦେଇଥାନ୍ତି। କାହାକୁ ଯଦି ବାରମ୍ବାର ବିଶ୍ୱାସ ଦେବାକୁ ପଡ଼େ, ସେପରି ଭଲ ପାଇବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ। କାହିଁକିନା ଏକୁଟିଆ ରହିବା ସେତିକି କଷ୍ଟ ଦେଇନଥାଏ, ଯେତିକି କଷ୍ଟ ବାରମ୍ବାର ବିଶ୍ୱାସ ଦେବା ଦେଇଥାଏ। ଜୀବନ ଆମକୁ ଶିଖେଇଥାଏ କି ଯଦି ଆମକୁ ପ୍ରକୃତ ଶାନ୍ତି ଦରକାର, ତାହେଲେ ଅନ୍ୟମାନଙ୍କ ଅଭିଯୋଗ କରିବା ଠାରୁ ଭଲ ଏହା ହୋଇଥାଏ କି ନିଜକୁ ବଦଳେଇ ଦେବା। କାହିଁକିନା ପୁରା ଦୁନିଆରେ କାର୍ପେଟ୍ ବିଛାଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧିଦେବା ହିଁ ଅଧିକ ସହଜ ଓ ବୁଦ୍ଧିମାନର କାମ ହୋଇଥାଏ। ଏଇ ଦୁନିଆରେ ଲୋକମାନେ ଆପଣଙ୍କୁ କେଉଁଭଳି ଭାବେ ଦେଖୁଛନ୍ତି ତାହା କିଛି ବି ଜରୁରୀ ନୁହେଁ। ଆପଣ ନିଜେ ନିଜକୁ କେଉଁଭଳି ଭାବେ ଦେଖୁଛନ୍ତି ତାହା ହିଁ ଜୀବନରେ ବହୁତ ଜରୁରୀ ହୋଇଥାଏ। କିଏ ତୁମର ପ୍ରଶଂସା କରୁ କି ନିନ୍ଦା, ଦୁଇଟି ଯାକ ହିଁ ଭଲ ହୋଇଥାଏ। କାହିଁକିନା ପ୍ରଶଂସା ପ୍ରେରଣା ଦେଇଥାଏ ଓ ନିନ୍ଦା ଭୁଲ ସୁଧାରିବାକୁ ସୁଯୋଗ ଦେଇଥାଏ। ଭରସା ନିଜ ଉପରେ ରଖିଲେ ତାହା ନିଜର ସାହସ ହୋଇଯାଇଥାଏ, କିନ୍ତୁ ଭରସା ଅନ୍ୟମାନଙ୍କ ଉପରେ ରଖିଲେ ତାହା ନିଜର ଦୁର୍ବଳତା ହୋଇଯାଇଥାଏ। ଜିତିବା ନିଶ୍ଚିତ ଥିଲେ ଦୁର୍ବଳ ଲୋକ ବି ଲଢ଼ିପାରେ, କିନ୍ତୁ ବାହାଦୁର ଲୋକ, ସାହସ ଲୋକ ସେମାନଙ୍କୁ କୁହାଯାଇଥାଏ, ଯେଉଁମାନେ ହାରିବା ନିଶ୍ଚିତ ଥାଇ ମଧ୍ୟ ପଡ଼ିଆ ଛାଡ଼ି ଦେଇନଥାନ୍ତି। ପଚାରିଥାଏ ଯେବେ କେହି ଦୁନିଆର ପ୍ରକୃତ ଭଲ ପାଇବା କେଉଁଠାରେ ମିଳିଥାଏ, ମୁଁ ହସିକରି କହିଥାଏ କି ମା ପାଖରେ। ଏ ଜୀବନ ତ ବହୁତ ଛୋଟ ହୋଇଥାଏ। କେତେବେଳେ କେଉଁଠି କାହାର ଜୀବନ ସରିଯିବ ତାହା କେହି କେବେ ଜାଣିନଥାନ୍ତି। ତେଣୁ ମନରେ କୌଣସି ପ୍ରକାରର ରାଗ, ଈର୍ଷା, ଅହଙ୍କାର ନ ରଖି ସମସ୍ତଙ୍କୁ ଭଲ ପାଇବା ଦରକାର। ମଣିଷର ବୁଦ୍ଧି ତ ବାସ୍ ଏତିକି ହୋଇଥାଏ କି ଯଦି ତାକୁ ପଶୁ କୁହାଯାଏ ତ ସେ ନାରାଜ ହୋଇଯାଇଥାଏ, କିନ୍ତୁ ତାକୁ ସିଂହ କହିଲେ ସେ ଖୁସି ହୋଇଯାଇଥାଏ। ଲୁହା ଅନ୍ୟ କାହା ଦ୍ୱାରା ନୁହେଁ, ବରଂ ନିଜର କଳଙ୍କି ଦ୍ୱାରା ହିଁ ନଷ୍ଟ ହୋଇଯାଇଥାଏ। ଠିକ୍ ସେହିଭଳି ମଣିଷକୁ ଅନ୍ୟ କେହି ନଷ୍ଟ କରିନଥାନ୍ତି, ମଣିଷ ନିଜ ଚିନ୍ତାଧାରା ଓ କର୍ମ ଯୋଗୁଁ ହିଁ ନଷ୍ଟ ହୋଇଯାଇଥାଏ। ଏହା ଜୀବନର ପ୍ରକୃତ ସତ୍ୟ ଅଟେ। ଯିଏ ଭାଗ୍ୟରେ ନଥାଏ, ସବୁଠାରୁ ଅଧିକ ପ୍ରେମ ସବୁବେଳେ ତା ସହିତ ହିଁ ହୋଇଥାଏ। ମୌନ ରହିବା ବହୁତ ଭଲ କଥା, କିନ୍ତୁ ଏମିତିଆ ମୌନ କେଉଁ କାମରେ ଯାହା ନିଜ ଅସ୍ତିତ୍ୱକୁ ହିଁ ଶେଷ କରିଦେବ। ମୌନ ନିଜର ଶକ୍ତି ବି ଆଉ ଦୁର୍ବଳତା ବି। ବାସ୍ ଆମକୁ ଜାଣିବାର ଅଛି କି କେତେବେଳେ ମୌନ ରହିବା ଓ କେତେବେଳେ ନୁହେଁ। ସବୁବେଳେ ଜୀବନକୁ ହସି ହସି ଖୁସି ମନରେ ବିତାନ୍ତୁ, କାହିଁକି ନା ଆପଣ ବି ଜାଣିନଥାନ୍ତି କି ଆପଣଙ୍କର ଏ ଜୀବନ ଆଉ କେତେ ବାକି ଅଛି। ଏଇ ଆଜିକାଲିର ଲକ୍ଷେ ଟଙ୍କା ବି ଧୂଳି ସହ ସମାନ ହୋଇଥାଏ ସେଇ ଟଙ୍କାଟା ଆଗରେ, ଯାହା ମା ଆମକୁ ସ୍କୁଲ ଗଲାବେଳେ ଦେଉଥିଲା। କିଛି ଲୋକ ସିଙ୍ଗଲ ଏଥିପାଇଁ ବି ରହିଥାନ୍ତି, କାହିଁକି ନା ସେମାନେ ତାଙ୍କ ରିଲେସନସିପ୍କୁ, ତାଙ୍କର ସମ୍ପର୍କକୁ ଟାଇମ୍ ପାସ୍ ବୋଲି ଭାବିନଥାନ୍ତି। ଜୀବନରେ କୌଣସି ବି କାମ ସେ ପର୍ଯ୍ୟନ୍ତ କଠିନ ଲାଗିଥାଏ, ଯେପର୍ଯ୍ୟନ୍ତ ସେ କାମକୁ କରିବା ପାଇଁ ଆମେ ଆମ ପାଦ ଆଗକୁ ବଢ଼ିନଥାଉ। କାହାର ବି ଖରାପ ସମୟ ସାରା ଜୀବନ ପାଇଁ ରହେ ନାହିଁ, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ସାରା ଜୀବନ ପାଇଁ ମନେ ରହିଯାଇଥାଏ। ଜୀବନରେ କେବେ ବି ନିଜକୁ ଅନ୍ୟ କାହା ସହ ତୁଳନା କରନ୍ତୁ ନାହିଁ। ଜୀବନରେ କେବେ ବି ତୁଳନାର ଖେଳନାରେ ପଡ଼ନ୍ତୁ ନାହିଁ, କାହିଁକି ନା ଏହି ଖେଳରେ କେବେ କୌଣସି ଶେଷ ହୋଇନଥାଏ। ଯେଉଁ ସମସ୍ୟାର ତମ ମନରେ ଅନ୍ୟ କାହା ସହ ନିଜକୁ ତୁଳନା କରିବାର ଅଭ୍ୟାସ ଆରମ୍ଭ ହୋଇଯାଇଥାଏ, ନିଜ ମନରେ ଥିବା ଆନନ୍ଦ ଓ ଖୁସି ସେହି ସମୟରୁ ତୁମ ଜୀବନରୁ ଉଦ୍ଭାବନ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅର୍ଥ କେବଳ ଏହା ନୁହେଁ କି ଏକାଠି ସାଥିରେ ରହିବା। ଦୁହେଁ ଦୁହିଁଙ୍କର ସବୁ ଫିଲିଙ୍ଗସକୁ ବୁଝିପାରିବା ଦରକାର ସମ୍ପର୍କ ବଜାଇ ରଖିବା ପାଇଁ। ସ୍ତ୍ରୀର ବ୍ୟସ୍ତତା ସେତେବେଳେ ପରଖା ଯାଇଥାଏ, ଯେତେବେଳେ ତା ସ୍ୱାମୀ ପାଖରେ ସବୁ କିଛି ନଥାଏ। ଘରେ ମାଆକୁ କନ୍ଦି ମାଆର ମନ ଦୁଃଖ କରି ମନ୍ଦିରକୁ ଯାଇ ମାଆକୁ ପୂଜା କଲେ କ'ଣ ମନ୍ଦିରର ମା ଖୁସି ହେବେ?
ପ୍ରଥମେ ନିଜ ଘରେ ଥିବା ମାଆକୁ ଖୁସିରେ ରଖ। ଟଙ୍କା ପାଖରେ ଥିଲେ ସମସ୍ତେ ତୁମକୁ ସମୟ ଦେବେ, ସମସ୍ତେ ତୁମ ପାଖକୁ ଆସିବା ପାଇଁ ବାହାନା ଖୋଜିବେ। କିନ୍ତୁ ଟଙ୍କା ପାଖରେ ନଥିଲେ ସମସ୍ତେ ତୁମକୁ ଅଣଦେଖା କରିବେ, ସମସ୍ତେ ତୁମଠାରୁ ଦୂରେଇ ଯିବା ପାଇଁ ବାହାନା ଖୋଜିବେ। ଏହା ହିଁ ଜୀବନର ନିରାଟ ସତ୍ୟ। ଗୋଟିଏ କ୍ଷଣ ଗୋଟିଏ ଦିନକୁ ବଦଳାଇ ଦେଇପାରେ, ଗୋଟିଏ ଦିନ ଗୋଟିଏ ଜୀବନକୁ ବଦଳାଇ ଦେଇପାରେ, ଆଉ ଗୋଟିଏ ଜୀବନ ଏହି ପୁରା ଦୁନିଆକୁ ବଦଳାଇ ଦେଇପାରେ। ଜୀବନରେ କେବେ ବି କାହାକୁ ଆଦର କରିବି ବୋଲି ଭାବ ନାହିଁ। ବନ୍ଦ ହୋଇ ରହିଯାଇଥିବା ଘଣ୍ଟା ବି ଗୋଟେ ଦିନରେ ଦୁଇଥର ଠିକ୍ ସମୟ ଦେଖାଇଥାଏ। ପ୍ରକୃତ ପ୍ରେମର ଅର୍ଥ ଏହା ନୁହେଁ କି ଜଣକୁ ପାଇ ଖୁସି ହୋଇଯିବା। ପ୍ରକୃତ ପ୍ରେମ ତ ତାହା ହୋଇଥାଏ, ଯାହାକୁ ପାଇକି ତମେ ତମର ସବୁ ଦୁଃଖ ଭୁଲି ଯାଇଥାଅ। ଜୀବନରେ ବାରମ୍ବାର ଅସଫଳତା ହେଲେ ମଧ୍ୟ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ନିଜ ଚେଷ୍ଟା ଜାରି ରଖନ୍ତୁ ଓ ପରିଶ୍ରମ କରିଚାଲନ୍ତୁ, କାହିଁକି ନା ଚାବି ପେନ୍ଥାରେ ଶେଷ ଚାବି ବି ତାଲା ଖୋଲି ଦେଇଥାଏ। ଯେଉଁ ପାଠ ପଢ଼ା ଆଜି ତୁମକୁ କଷ୍ଟ ଲାଗୁଛି, ସେହି କଷ୍ଟକୁ ଯଦି ତୁମେ ସହିଯିବ ତ କାଲି ଏହି କଷ୍ଟ ତୁମର ସବୁଠାରୁ ବଡ଼ ତାକତ ବଡ଼ ହୋଇଯିବ। ଜୀବନରେ ପରିସ୍ଥିତି ଭଲ ହେଉ କି ଖରାପ, କିନ୍ତୁ ସବୁ ପରିସ୍ଥିତି ନିଜ ସାଥିରେ ସୁଯୋଗ ବି ଆଣିଥାଏ। ଆମେମାନେ ସେ ସୁଯୋଗକୁ ଚିହ୍ନିବା ଦରକାର ଓ ସେ ସୁଯୋଗ ଉଚିତ ବ୍ୟବହାର କରିବା ଦରକାର। ଜରୁରୀ ନୁହେଁ କି କେବଳ ଖରାପ କାମ କଲେ ହିଁ ଦୁଃଖ କଷ୍ଟ ମିଳିବ। ବେଳେବେଳେ ଆବଶ୍ୟକତା ଠାରୁ ଅଧିକ କିଛି ଭଲ କାମ କଲେ ମଧ୍ୟ ଏହାର ପରିଣାମ ସ୍ୱରୂପ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। କାହିଁକି ନା କୌଣସି ବି ଜିନିଷ ଯଦି ଗୋଟେ ଲିମିଟ୍ ଠାରୁ ଅଧିକ ହୋଇଯାଏ, ତାହେଲେ ତାକୁ ଖରାପ ହିଁ କୁହାଯାଇଥାଏ। ଜୀବନରେ ସିଏ ହାରିଥାଏ ଯିଏ ଅଭିଯୋଗ ବାରମ୍ବାର କରିଥାଏ, କିନ୍ତୁ ଜୀବନରେ ସେ ଜିତିଥାଏ ଯିଏ ଚେଷ୍ଟା ବାରମ୍ବାର କରିଥାଏ। ଯେବେ ବି ମୋଟିଭେସନ୍ କମ୍ ହେବାକୁ ଲାଗିବ, ତାହେଲେ ତୁମେ ନିଜର ବାପା ମାଆଙ୍କୁ ଆଡ଼କୁ ଥରେ ଦେଖିକି ପାଠ ପଢ଼ିବା ଆରମ୍ଭ କରିଦିଅ। ପାଠ ପଢ଼ିବା କୌଣସି ମୋଟିଭେସନ୍ ହିଁ ଦରକାର ନାହିଁ। ବାସ୍ ଖାଲି ତୁମର ବାପା ମାଆଙ୍କ ତୁମ ପାଇଁ ଗର୍ବଭରା ଚେହେରାକୁ ଇମାଜିନ୍ କର, ଆଉ ସେ ଚେହେରାକୁ ଅସଲ ଜୀବନରେ ଦେଖିବା ପାଇଁ କ'ଣ କରିବାକୁ ହେବ ତାହା ବି ଭାବ। ତୁମେ ପାଠ ପଢ଼ ଓ ନିଜ ବାପା ମାଆଙ୍କୁ ଖୁସିରେ ରଖ। ଜୀବନରେ ବାଧା ବିଘ୍ନ ଅସୁବିଧା ଆସିଲେ ବିଚଳିତ ହୁଅନ୍ତୁ ନାହିଁ, କାହିଁକି ନା ଯେଉଁ ଲୋକମାନେ ଚେଷ୍ଟା କରିଥାନ୍ତି ସେମାନଙ୍କୁ ହିଁ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହି ସମୟରେ ଏହି କଥା ମନେ ରଖନ୍ତୁ କି ବାଧା ସେତେବେଳେ ତୁମ ରାସ୍ତା ରୋକି ପାରିଥାଏ, ଯେତେବେଳେ ସେହି ବାଧାକୁ ପାର କରିବା ପୂର୍ବରୁ ହିଁ ତମର ସାହସ, ଆତ୍ମବିଶ୍ୱାସ ଓ ଧୈର୍ଯ୍ୟକୁ ହରାଇ ଦେଇଥାଏ। ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମଣିଷ ପାହାଚ ପାଖରେ ଝୁଣ୍ଟି ନଥାଏ, ରାସ୍ତାରେ ପଡ଼ିଥିବା ଛୋଟ ଛୋଟ ପଥରରେ ଝୁଣ୍ଟିଥାଏ। ଜୀବନ ବଞ୍ଚିବାର ବାସ୍ ଦୁଇଟି ହିଁ ଉପାୟ ଥାଏ। ଗୋଟିଏ ହେଉଛି ଯାହା ହେଉଛି ହେଇ ଚାଲୁ, ସେ ସବୁକୁ ସହିଯାଅ। ନହେଲେ ଅନ୍ୟଟି ହେଉଛି ତମେ ଦାୟିତ୍ୱ ନିଅ ସେ ସବୁକୁ ବଦଳାଇବା ପାଇଁ। ଏଭଳି ନୂଆ ସାୟରୀ ଭିଡ଼ିଓକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭଗବାନ କରନ୍ତୁ ଆଜି ଦିନଟା ତମର ଖୁସିରେ କଟୁ। ଧନ୍ୟବାଦ।